ଅନୁଗୁଳ ବଅଁରପାଳ ଯୁବତୀଙ୍କୁ ଦୁଷ୍କର୍ମ ପରେ ପୋଡ଼ି ମାରିଦେବା ଘଟଣା, ୨ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଏହା ସହିତ ଯେଉଁ ଅଟୋରେ ଯୁବତୀଙ୍କୁ ଅପହରଣ କରାଯାଇଥିଲା ସେ ଅଟୋକୁ ମଧ୍ୟ ଜବତ କରିଛି ତାଳଚେର ପୋଲିସ। ତାଳଚେର ଷ୍ଟେସନରୁ ବାହାରି ଯୁବତୀ ଜଣକ ଅଟୋରେ ବସି ଯାଇଥିବାର ଦୃଶ୍ୟ ସିସିଟିଭିରେ ମଧ୍ୟ କଏଦ ହୋଇଥିଲା। ଏପ୍ରିଲ 26 ତାରିଖରୁ ନିଖୋଜ ହେବା ପରେ ଗତକାଲି ଉଦ୍ଧାର ହୋଇଥିଲା ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ପୋଡ଼ି ମାରିଦେଇଥିବାର ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଅଟୋ ଚାଳକ ଫେରାର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। 26 ତାରିଖରୁ ଯୁବତୀ ଜଣକ ନିଖୋଜ ଥିଲେ। ତାଳଚେର ଷ୍ଟେସନରୁ ଯୁବତୀ ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତାଳଚେର ରୋଡ୍ ଯାଉଛନ୍ତି କହି ଘରୁ ବାହାରିଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ଖୋଜାଖୋଜି କରି ନିରାଶ ହେବା ପରେ ପୋଲିସକୁ ଜଣାଇଥିଲେ। ପୋଲିସ ଗତକାଲି ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଥିଲା। ଘଟଣାର ତଦନ୍ତ ଉଭୟ ତାଳଚେର ଏବଂ ବଅଁରପାଳ ପୋଲିସ କରୁଛନ୍ତି। ତ ଅନୁଗୁଳ ବଅଁରପାଳ ଯୁବତୀଙ୍କୁ ଦୁଷ୍କର୍ମ ପରେ ପୋଡ଼ି ମାରିଦେବା ଘଟଣା, ୨ ଜଣଙ୍କୁ ଅଟକ ରଖି ତଦନ୍ତ କରାଯାଉଛି ପୋଲିସ ଦ୍ୱାରା। ଏହା ସହିତ ଯେଉଁ ଅଟୋରେ ଯୁବତୀଙ୍କୁ ଅପହରଣ କରାଯାଇଥିଲା ସେ ଅଟୋକୁ ମଧ୍ୟ ଜବତ କରିଛି ତାଳଚେର ପୋଲିସ। ତାଳଚେର ଷ୍ଟେସନରୁ ବାହାରି ଯୁବତୀ ଜଣକ ଅଟୋରେ ବସି ଯାଇଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଏପ୍ରିଲ 26ରୁ ନିଖୋଜ ହେବା ପରେ ଗତକାଲି ଉଦ୍ଧାର ହୋଇଥିଲା ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ପୋଡ଼ି ମାରିଦେଇଥିବାର ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଅଟୋ ଚାଳକ ଫେରାର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। 26 ତାରିଖରୁ ଯୁବତୀ ଜଣକ ନିଖୋଜ ଥିଲେ। ତାଳଚେର ଷ୍ଟେସନରୁ ଯୁବତୀ ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତାଳଚେର ରୋଡ୍ ଯାଉଛନ୍ତି କହି ଘରୁ ବାହାରିଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ଖୋଜାଖୋଜି କରି ନିରାଶ ହେବା ପରେ ପୋଲିସକୁ ଜଣାଇଥିଲେ। ପୋଲିସ ଗତକାଲି ଯୁବତୀଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଥିଲା। ଘଟଣାର ତଦନ୍ତ ଉଭୟ ତାଳଚେର ଏବଂ ବଅଁରପାଳ ପୋଲିସ କରୁଛି।